ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଜାମିନ ଖାରଜ ମାମଲା। ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟରେ ହାଜର ହେଲେ ଜୟନାରାୟଣ ମିଶ୍ର। ବିଜେପୁର ଉପନିର୍ବାଚନ ଦିଲେଶ୍ୱର ସାହୁଙ୍କ ହତ୍ୟାକାଣ୍ଡ ଘଟଣାରେ ହାଜର ହୋଇଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର, ସମୀର ଦେଙ୍କ ସମେତ 16 ଜଣଙ୍କ ନାମରେ ରହିଛି ହତ୍ୟା ମାମଲା। ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇ ସୋହେଲା ଜେଏମ୍ଏଫ୍ସି କୋର୍ଟରୁ ଜାମିନରେ ମୁକୁଳିଥିଲେ ଜୟ। ଆଜି ଜୟନାରାୟଣଙ୍କ ସମେତ ଅନ୍ୟ 12 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଜାରି କରିଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ। ଏ ମାମଲାରେ ଜୟନାରାୟଣ ମିଶ୍ର ହାଇକୋର୍ଟର ଜାମିନ ସର୍ତ୍ତକୁ ଖିଲାପ କରିଥିବା ଦର୍ଶାଇ ଜାମିନ ଖାରଜ କରିବାକୁ ଆବେଦନ କରିଛନ୍ତି ଅଭିଯୋଗକାରୀ ବିମଲ ଭୁଏ। ସେହିପରି ଝାରବନ୍ଦ ତତ୍କାଳୀନ ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଜାତିଆଣ ଆକ୍ଷେପ ଏବଂ ମରଣାନ୍ତକ ଆକ୍ରମଣ ଅଭିଯୋଗ ମାମଲାରେ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟରେ ହାଜର ହୋଇଛନ୍ତି ଜୟ। ଏହି ମାମଲାରେ ଅଭିଯୋଗକାରୀ ତଥା ତତ୍କାଳୀନ ଝାରବନ୍ଧ ଭାରପ୍ରାପ୍ତ ଥାନାଧିକାରୀ ବାସୁଦେବ ଛତ୍ରିଆଙ୍କୁ ମଧ୍ୟ ହାଜର ହେବାକୁ ନିର୍ଦ୍ଦେଶ ହୋଇଥିଲା। ଜୟନାରାୟଣ ମିଶ୍ରଙ୍କ ଜାମିନ ଖାରଜ ମାମଲା, ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟରେ ହାଜର ହୋଇଛନ୍ତି ଜୟନାରାୟଣ ମିଶ୍ର। ବିଜେପୁର ଉପନିର୍ବାଚନ ଦିଲେଶ୍ୱର ସାହୁଙ୍କ ହତ୍ୟାକାଣ୍ଡ ଘଟଣାରେ ହାଜର ହୋଇଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର, ସମୀର ଦେଙ୍କ ସମେତ 16 ଜଣଙ୍କ ନାମରେ ହତ୍ୟା ମାମଲା ରହିଛି ଏବଂ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇ ସୋହେଲା ଜେଏମ୍ଏଫ୍ସି କୋର୍ଟରୁ ଜାମିନରେ ଜୟନାରାୟଣ ମୁକୁଳିଥିଲେ। ଆଜି ଜୟନାରାୟଣଙ୍କ ସମେତ ଅନ୍ୟ 12 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ ଏବଂ ଏହି ମାମଲାରେ ଜୟନାରାୟଣ ମିଶ୍ର ହାଇକୋର୍ଟର ଜାମିନ ସର୍ତ୍ତକୁ ଖିଲାପ କରିଥିବା ଦର୍ଶାଇ ଜାମିନ ଖାରଜ କରିବାକୁ ଆବେଦନ କରିଛନ୍ତି ଅଭିଯୋଗକାରୀ ବିମଲ ଭୁଏ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଜୟନାରାୟଣ ମିଶ୍ରଙ୍କର ଜାମିନ ଖାରଜ ମାମଲାରେ ସେ ସ୍ୱତନ୍ତ୍ର ଏଡିଜେ କୋର୍ଟରେ ମଧ୍ୟ ହାଜର ହୋଇଛନ୍ତି। କ'ଣ ସୂଚନା ଏ ବାବଦରେ ରହୁଛି?
ଦେଖନ୍ତୁ, ଜୟନାରାୟଣ ମିଶ୍ର ଯିଏକି ବିରୋଧୀ ଦଳ ନେତା, ତାଙ୍କର ଯୋଉ ଘଟଣା ରହିଛି ବିଜେପୁର ଉପନିର୍ବାଚନ ଦିଲେଶ୍ୱର ସାହୁ ହତ୍ୟାକାଣ୍ଡ, ସେ ଘଟଣାରେ ବର୍ତ୍ତମାନ ଏଡିଜେ 3 ନିକଟରେ ସେ ହାଜର ହୋଇଛନ୍ତି ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ବ୍ରହ୍ମଗିରିର ବିଧାୟକ, ସେ ମଧ୍ୟ ଲଳିତେନ୍ଦୁ ମହାପାତ୍ର, ସେ ମଧ୍ୟ ହାଜର ହୋଇଛନ୍ତି। ଏଇ ଘଟଣାରେ ତାଙ୍କ ସହିତ ଆହୁରି 12 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସଭିଏଁ କୋର୍ଟରେ ହାଜର ହୋଇଛନ୍ତି। ଜୟନାରାୟଣ ମିଶ୍ର ପୂର୍ବରୁ ହାଇକୋର୍ଟର ଜାମିନ ସର୍ତ୍ତକୁ ଖିଲାପ କରିଥିବା ଦର୍ଶାଇ ଏହାକୁ ଖାରଜ କରିବାକୁ ଆବେଦନ କରିଥିଲେ ଯିଏ ଅଭିଯୋଗକାରୀ ଥିଲେ ବିମଲ ଭୁଏ। ଏବଂ ଏହା ପୂର୍ବରେ ଯୋଉ ଗୋଟିଏ ଘଟଣାରେ ମଧ୍ୟ ତାଙ୍କର ଆଜି ହାଜର ହବାର ଥିଲା, ଯୋଉଟା କି ଝାରବନ୍ଦ ତତ୍କାଳୀନ ଥାନାଧିକାରୀ ବାସୁଦେବ ଛତ୍ରିଆଙ୍କୁ ଜାତିଆଣ ଆକ୍ଷେପ ଓ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ମଧ୍ୟ ତାଙ୍କୁ ଆଜି ହାଜର ହବାର ଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ରହୁଛି ଯେ ଯୋଉ ଦିଲେଶ୍ୱର ସାହୁଙ୍କ ହତ୍ୟାକାଣ୍ଡ ଘଟଣା ରହିଛି ବିଜେପୁର ଉପନିର୍ବାଚନ ସମୟରେ, ସେଇ ଘଟଣାର ବର୍ତ୍ତମାନ ଶୁଣାଣି ଚାଲିଛି ଏବଂ ନିଜେ ଜୟନାରାୟଣ ମିଶ୍ର ବର୍ତ୍ତମାନ ଏଡିଜେ କୋର୍ଟ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି। ତାଙ୍କର ପକ୍ଷ ରଖିବାକୁ ବର୍ତ୍ତମାନ ତାଙ୍କୁ ସୁଯୋଗ ଦିଆଯାଉଛି। ତାଙ୍କର ଯୋଉମାନେ ତାଙ୍କର ସହଯୋଗୀ ଥିଲେ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ସେମାନଙ୍କ ପକ୍ଷରୁ ତାଙ୍କର ଓକିଲ ମଧ୍ୟ ରହିଛନ୍ତି, ପ୍ରତିପକ୍ଷ ଓକିଲଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ଜାରି ରହିଛି। ତେବେ ଏଇ ଘଟଣାରେ ଅନ୍ୟମାନେ ଯୋଉମାନେ ରହିଥିଲେ ଏବଂ ଏଇ ଘଟଣାରେ ଯୋଉଟା କୁହାଯାଉଛି ଯେ ଆଉ ଗୋଟିଏ ଘଟଣାର କିଛି ସମୟ ପରେ ଶୁଣାଣି ମଧ୍ୟ ହବ ଯେ ଝାରବନ୍ଦର ଯିଏ ତତ୍କାଳୀନ ଥାନାଧିକାରୀ ଥିଲେ ବାସୁଦେବ ଛତ୍ରିଆ, ତାଙ୍କୁ ସେ ଜାତିଆଣ ଆକ୍ଷେପ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ, ଏଭଳି ଗୋଟିଏ ଅଭିଯୋଗ ରହିଥିଲା। ଏ ଅଭିଯୋଗର ମଧ୍ୟ ଶୁଣାଣି ଅଛି ଏବଂ ଏଇ ମାମଲାରେ ଯିଏ ଅଭିଯୋଗକାରୀ ତଥା ତତ୍କାଳୀନ ଝାରବନ୍ଦ ଯେଉଁ ଭାରପ୍ରାପ୍ତ ଥାନା ଅଧିକାରୀ ଥିଲେ ବାସୁଦେବ ଛତ୍ରିଆ, ତାଙ୍କୁ ମଧ୍ୟ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ହାଜର ହୋଇନଥିବା ଦେଖାଯାଇଛି, କାରଣ କୋର୍ଟ ପରିସରରେ ବର୍ତ୍ତମାନ ସେ ନାହାନ୍ତି। କିନ୍ତୁ ଯାହା ଅପଡେଟ ରହୁଛି ଯେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ଯୋଉ ସହଯୋଗୀ ମାନେ ରହିଛନ୍ତି, ସେ ସହଯୋଗୀ ମାନେ ହାଜର ହୋଇଛନ୍ତି ଏବଂ ବ୍ରହ୍ମଗିରିର ଯିଏ ବିଧାୟକ ରହିଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର,
ଜାମିନ ଖାରଜ ପାଇଁ ଆବେଦନ କରିଛନ୍ତି ଅଭିଯୋଗକାରୀ ବିମଲ ଏବଂ ଆଜି ମଧ୍ୟ ନୋଟିସ୍ ହୋଇଥିଲା ତାଙ୍କୁ। ଜୟନାରାୟଣଙ୍କ ସମେତ ଅନ୍ୟ 12 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।